ସୁକାନ୍ତ କିଶୋର ସାମନ୍ତରାୟ। ମୋ ମାଟି ମୋ ଦେଶ ଯେଉଁ ଉଦ୍ୟମ ଥିଲା, ସେଥିରେ ଆମ ଅଞ୍ଚଳର ଯେଉଁମାନେ ଯେଉଁ ଶହୀଦ କାଳିଆ ମାନସିଂହ କଥା କୁହାହେଉଛି, ସିରେଇଗଡ଼ର କାଳିଆ ମାନସିଂହ, ସେ ପାଇକ ବିଦ୍ରୋହରେ ଯୋଗ ଦେଇଥିଲେ ଏବଂ ବିଶ୍ୱନାଥ ପରିଡ଼ା ତ୍ୟାଗୀ ବିଶ୍ୱନାଥ ସ୍ୱାଧୀନତା ସଂଗ୍ରାମ ତ୍ୟାଗୀ ଏବଂ ସେବା କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା, ସେ ମଧ୍ୟ ବିଧାୟକ ଥିଲେ। ଏ ମାଟି ପାଇଁ ତାଙ୍କର ଯେଉଁ ବଳିଦାନ ଥିଲା ଏବଂ ଏଇ ମାଟିରେ ଯେଉଁ ଦିଲ୍ଲୀରେ ଗୋଟେ ବାଟିକା ଯେଉଁ ତିଆରି କରିବ, ଶହୀଦ ମାର୍ଗରେ ଯାଇ ଏ ମାଟି ପଡ଼ିବ, ଯେଉଁ ଉର୍ଜା ଅଛି ଭାରତବର୍ଷର, ଯେଉଁ ଅସ୍ମିତା ଅଛି ଏ ମାଟିରେ, ଯେଉଁ ବୀର ପାଇକ ଭୂମି ମାଟି, ଯେଉଁ ଏକଦା ଏ ମାଟି ସମୃଦ୍ଧ ଥିଲା।
ମୁଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଓଡ଼ିଶା ପ୍ରାନ୍ତର ସଭାପତି। ଦେଖନ୍ତୁ, ଗତ ମାସ ମନ୍ କି ବାତ୍ରେ ଆମର ଯଶସ୍ୱୀ ଓ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ କରିଥିଲେ ଯେ ଦେଶର ପ୍ରତ୍ୟେକ ପୁରପଲ୍ଲୀ ଯେଉଁ ଶହୀଦ ଯେଉଁମାନେ ଅଛନ୍ତି, ତାଙ୍କର ଗାଁରୁ, ତାଙ୍କର ବ୍ଲକରୁ ମାଟି ସଂଗ୍ରହ କରି ଅଣାଯିବ। 5000 କଳସ ଦିଲ୍ଲୀର ଗୋଟିଏ ଅମୃତ ଉଦ୍ୟାନ ତିଆରି ହେବ, ଯାହାକି ଆମର ଯେଉଁ ଯୁଦ୍ଧ ସ୍ମାରକୀ ଅଛି ୱାର ମେମୋରିଆଲ ପାଖରେ ଏଇଟା ତିଆରି ହେବ। ସେ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ମାନେ ମାଟି ହେଉଛି ଆମର ମା, ଆଉ ସେଇ ମାଙ୍କର ସମ୍ମାନାର୍ଥେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାର ଟିକେ ଟିକେ ମାଟି କିଞ୍ଚିତ ଦେଲେ ତାକୁ ଏକାଠି ସଂଗ୍ରହ କରି ଦିଲ୍ଲୀରେ ଆମର ରଖାଯିବ।
କଣାସ ବ୍ଲକରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯାହା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ହେଉଛି, ତାହା ଅନୁଷ୍ଠିତ ହୋଇଥିଲା। ଆମେ କଣାସ ଅଞ୍ଚଳବାସୀ ଗର୍ବିତ ଯେ ପୂର୍ବତନ ବିଶିଷ୍ଟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଶ୍ୱନାଥ ପରିଡ଼ାଙ୍କ ପବିତ୍ର ଗାଁ ସିରେଇ ଗାଁରୁ ଏବଂ ପାଇକ ବିଦ୍ରୋହର ଅନ୍ୟତମ ସାରଥୀ କାଳିଆ ମାନସିଂହ ସହନା ଗାଁରୁ ଏ ମାଟି ଆଜି ସଂଗ୍ରହ ହୋଇଥିଲା। ଗୋଟିଏ ଭବ୍ୟ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସ୍ଥାନୀୟ ବିଦ୍ୟାଳୟର ସ୍କାଉଟ୍, ଗାଇଡ଼, NCC ଛାତ୍ରଛାତ୍ରୀମାନେ, ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ, ଗାଁର ମା ଭଉଣୀ ସମସ୍ତେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଅମୃତ କଳସ ଶୋଭାଯାତ୍ରାକୁ, ତାକୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଆଜି ଅଞ୍ଚଳରେ ଗୋଟେ ନୂଆ ଉନ୍ମାଦନା ହେଇଥିଲା ଯେ ଆମେ ସେଇ ମାଟିର ସନ୍ତାନ।